ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଯାଉଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ ଆମ ଦ୍ୱାରା ନିର୍ମିତ ହେଉଥିବା ଅନ୍ୟାନ୍ୟ ଭିଡ଼ିଓମାନଙ୍କୁ ସବୁ ଦେଖିପାରିବେ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଗ୍ରାମ୍ୟ ରାସ୍ତାର ଦୃଶ୍ୟ ଦେଖାଉଛି। ଅତି ସୁନ୍ଦର ଶାନ୍ତ ପରିବେଶ ମଧ୍ୟରେ ଗ୍ରାମ୍ୟ ରାସ୍ତାଟି ଲମ୍ବି ଯାଇଛି। ନିକଟରେ 5 ନମ୍ବର ଜାତୀୟ ରାଜପଥ ଏବଂ କିଛି ଚାଷ ଜମି, ଅତି ସୁନ୍ଦର ସବୁଜିମା ଘେରା ଚାଷ ଜମି ଚାରିଆଡ଼େ ବିସ୍ତୃତ ହୋଇ ରହିଛି। ଦେଖନ୍ତୁ କି ସୁନ୍ଦର ପବନ ବହୁଛି। କି ଶୁଦ୍ଧ ଶାନ୍ତ ବାତାବରଣ, ଯିଏ କେହି ବି ଆକୃଷ୍ଟ ହୋଇପାରିବ। ଧୀରେ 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 ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତଗାମୀ ହେଉଛନ୍ତି ଏବଂ ଆକାଶ ରକ୍ତିମ ଦେଖାଯାଉଛି। ବହୁତ ସୁନ୍ଦର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ମନୁଷ୍ୟର ଜୀବନ ମଧ୍ୟ ଠିକ୍ ଏଇଭଳି ଏକ ଲମ୍ବା ରାସ୍ତା। ପ୍ରତ୍ୟେକ ମନୁଷ୍ୟର ଜୀବନରେ ବିଭିନ୍ନ ପ୍ରକାର ଉତ୍ଥାନ ପତନ, ବାଧା ବିଘ୍ନ ଏସବୁ ଭରି ରହିଥାଏ। ତେଣୁ ଯେଉଁ ମଣିଷ ସାହସର ସହିତ ଏସବୁ ବାଧାବିଘ୍ନକୁ ଅତିକ୍ରମ କରିପାରିଲା, ସେ ଜୀବନରେ ସଫଳ ହୋଇପାରିଲା। କିନ୍ତୁ ଯିଏ ଭାଙ୍ଗି ପଡ଼ିଲା, ସେ ଜୀବନରେ ଅସଫଳ ହୋଇଗଲା। ତେଣୁ ଜୀବନରେ ଯେତେ ଯାହା ବି ବାଧାବିଘ୍ନ, ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଆପଣ ସଦାସର୍ବଦା ଅସୀମ ଧୈର୍ଯ୍ୟ, ସାହସ, ଏକାଗ୍ରତାର ସହିତ ନିଜକୁ ଦୃଢ଼ତାର ସହିତ ପରିଚାଳିତ କରିବା ଉଚିତ। କେବେ ବି କୌଣସି ପରିସ୍ଥିତିରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଅସୀମ ଧୈର୍ଯ୍ୟ ଏବଂ ସାହସିକତାର ସହିତ ପରିସ୍ଥିତିର ସମ୍ପୂର୍ଣ୍ଣ ମୁକାବିଲା କରନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କର ପାଦ ସ୍ପର୍ଶ କରିବ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଇତିହାସର ପୃଷ୍ଠା ଯଦି ଉନ୍ମୋଚନ ଆପଣ କରିବେ, ଦେଖିବେ ଯେତେ ବି ମହାମନୀଷୀ ହୋଇଛନ୍ତି, ଯେତେ ସବୁ ମହାପୁରୁଷମାନେ ହୋଇଛନ୍ତି, ସେମାନଙ୍କ ଜୀବନରେ ପ୍ରତିକୂଳ ପରିସ୍ଥିତି, ବାଧା ବିଘ୍ନ ଆସିଛି, କିନ୍ତୁ ସେମାନେ ସେସବୁକୁ ଅସୀମ ଧୈର୍ଯ୍ୟର ସହିତ ମୁକାବିଲା କରିଛନ୍ତି। କେବେ ବି ସେମାନେ ସତ୍ୟ ପଥରୁ, ଧର୍ମ ପଥରୁ ଓହରି ଯାଇନାହାନ୍ତି। ସଦାସର୍ବଦା ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ, ଆସ୍ଥା ରଖିଛନ୍ତି। ଭଗବାନଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଶରଣାଗତି ଆଚରଣ କରିଛନ୍ତି ଏବଂ କାଳକ୍ରମେ ଦେଖାଯାଇଛି, ସେଇ ପ୍ରତିକୂଳ ପରିସ୍ଥିତି ସେମାନଙ୍କ ପାଇଁ ଅନୁକୂଳ ହୋଇଯାଇଛି। ତେଣୁ ଜୀବନର ରାସ୍ତା ନିଶ୍ଚିତ ଭାବରେ କଣ୍ଟକିତ। ସେସବୁକୁ ଆମକୁ ଧୈର୍ଯ୍ୟର ସହିତ ସହିବାକୁ ପଡ଼ିବ, ମୁକାବିଲା କରିବାକୁ ପଡ଼ିବ। ସହନଶୀଳତା ଏପରି ଏକ ମହାନ ଗୁଣ, ଯାହାକୁ ଆପଣ ଯଦି ବିକଶିତ କରିପାରିବେ, ସଂସାରର ସମସ୍ତ ଶକ୍ତି ଆପଣ ନିକଟରେ ପରାଜୟ ସ୍ୱୀକାର କରିବ। ତେଣୁ ସହନଶୀଳତା ଭଳି ମହାନ ଗୁଣକୁ ନିଜ ମଧ୍ୟରେ ବିକଶିତ କରନ୍ତୁ। ସମୟ ଆସିବ, ଆପଣ ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ଅନେକ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ପରିବେଶ ପରିବର୍ତ୍ତନ ଆଣିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ସଦାସର୍ବଦା ଧୈର୍ଯ୍ୟ, ସାହସିକତାର ସହିତ ସମସ୍ତ କର୍ମକୁ ନିଷ୍ଠାର ସହିତ କରନ୍ତୁ। ସମୟ ଆସିବ, ଆପଣମାନେ ସମସ୍ତ କାର୍ଯ୍ୟରେ ଅତି ମାତ୍ରାରେ ସଫଳତା ହାସଲ କରିବେ। ତେଣୁ ଫ୍ରେଣ୍ଡସ୍, ଧୀରେ ଧୀରେ ସୂର୍ଯ୍ୟ ଅସ୍ତଗାମୀ ହେଉଛନ୍ତି। ଦେଖନ୍ତୁ କି ସୁନ୍ଦର ଲାଗୁଛି ଆକାଶ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ବୋରିଂ ଲାଗୁଛି କିମ୍ବା ଡିପ୍ରେସ୍ ଅନୁଭବ କରୁଛନ୍ତି, ସେତେବେଳେ ଆପଣ ପଳେଇ ଆସନ୍ତୁ ଏକ ଗ୍ରାମ୍ୟ ପରିବେଶ ମଧ୍ୟକୁ। ଆପଣଙ୍କର ଭାରାକ୍ରାନ୍ତ ମନ ଅତି ସହଜରେ ହାଲକା ହୋଇଯିବ ଏବଂ ଆପଣ ସଚେତନତା ମଧ୍ୟ ଅନୁଭବ କରିବେ। ତେଣୁ ଫ୍ରେଣ୍ଡସ୍, ରହୁଛି। ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଆମେ ଅପଲୋଡ଼ କରୁଥିବା ଅନ୍ୟାନ୍ୟ ଭିଡ଼ିଓମାନଙ୍କୁ ଦର୍ଶନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।